ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଅଛି ଜହ୍ନି ବରା ଗୋଟେ କରିବା। ଆସନ୍ତୁ, କେମିତି କ'ଣ ହେଉଛି ଜହ୍ନି ବରା ଆପଣମାନେ ସମସ୍ତେ ଦେଖିବେ, ଶିଖିବେ, ଖାଇବା। ଆସନ୍ତୁ, କେମିତି କ'ଣ ହେଉଛି ସମସ୍ତେ ଦେଖିବା। କଣ୍ଟିନ୍ୟୁ ଦେଖନ୍ତୁ, ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ପୁରା ମୂଳରୁ ଲାଷ୍ଟ ଯାଏଁ ଚାଲନ୍ତୁ ଦେଖିବା କେମିତି ହେଉଛି ଜହ୍ନି ବରା। ଦେଖନ୍ତୁ, ଗୋଟାଏ ଜହ୍ନି ନେଇଛି। ଜହ୍ନିର ଉପର ପଛଟା ଚୋପା ଛଡ଼େଇଦେବା। ଚାଲନ୍ତୁ, ଭଲ ଭାବରେ ଛଡ଼େଇକିନା ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେବ। ଦେଖନ୍ତୁ, ଜହ୍ନିର ମୁଁ ଭଲ ଭାବରେ ଚୋପା ଦେଖନ୍ତୁ ଛଡ଼େଇ ନେଇଛି। ଚାଲନ୍ତୁ, ତାକୁ ପୁରା ଚୁନ ଚୁନ କରି, ପୁରା ସରୁ ସରୁ ଭାବରେ, ଛୋଟ ଛୋଟ ଭାବରେ କାଟିଦେବା। ଏଇ ଜହ୍ନିଟା ପୁରା ଚୁନ ଚୁନ ଭାବରେ କାଟି ଦେଉଛି। କାଟି ସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପୁରା ସରୁ ସରୁ ଭାବରେ ଗୋଟେ ଛୋଟ ଛୋଟ ପିସ୍ କରିଦେଇଛି। ଦେଖନ୍ତୁ, ଆପଣମାନେ ଏମିତି ଛୋଟ ଛୋଟ ପିସ୍ କରିଦେବେ, ବହୁତ ବଢ଼ିଆ ଲାଗିବ। ଜହ୍ନି ବରା ଗୋଟେ ପ୍ରସ୍ତୁତ କରିବା। ଏମିତି କାଟିଦେବେ ସବୁ ଯାକ ଜହ୍ନି ବରାକୁ। ତ ଚାଲନ୍ତୁ, ଆକୁ ଛାଡ଼ିକି ଆଉ ସବୁ ଆକୁ ସାଇଡ଼୍ରେ ରଖିଦେବା, ଆଉ ଅନ୍ୟାନ୍ୟ ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ଜହ୍ନି ବରା ପାଇଁ ଦେଖନ୍ତୁ, ମୁଁ ପିଆଜ ଗୋଟେ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଲଙ୍କା ନେଇଛି, ରସୁଣ ନେଇଛି। ଚାଲନ୍ତୁ, ଆକୁ ସବୁ ଚୁନ ଚୁନ ଭାବରେ କାଟିବା। ଦେଖନ୍ତୁ, ପିଆଜ କେମିତି କାଟିଦେବା। ପିଆଜକୁ ଚୁନ ଚୁନ ଭାବରେ କାଟିଦେବା। ମୁଁ ଏବେ ଏମିତି କାଟିଦେଉଛି, ତାପରେ ଏବେ ଏମିତି କାଟିଦେବା। ଦେଖନ୍ତୁ, ପୁରା ସରୁ ସରୁ ଭାବରେ ଚୁନ ଚୁନ ଭାବରେ କାଟିଦେଲି। ଏଇଟା ବି ସେମ୍ ପ୍ରୋସେସ୍ରେ କାଟିଦେବା। ଜହ୍ନି ଯେଉଁ ମୁଁ କାଟିକି ରଖିଦେଲି, ଚାଲନ୍ତୁ ସେଥିରେ ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ଗୋଟେ ରସୁଣ ମୁଁ ନେଇଛି। ରସୁଣକୁ ବି ଦେଖନ୍ତୁ ଚୁନ ଚୁନ ଭାବରେ ମୁଁ କାଟି ଦେଉଛି। ଆପଣ ଚାହିଁଲେ ଛେଚିକି ନେଇପାରିବେ, କିନ୍ତୁ ମୁଁ ଦେଖନ୍ତୁ ସରୁ ସରୁ ଭାବରେ କାଟିକି ନେଇଯାଉଛି। ହଁ, ମୁଁ ପୁରା ଦେଖନ୍ତୁ ପୁରା ସରୁ ସରୁ ଭାବରେ କାଟି ଦେଇଛି। ଚାଲନ୍ତୁ, ତାକୁ ଆଡ଼୍ କରିବା ଏଥିରେ। ଜହ୍ନିରେ ଆଡ଼୍ କରିଦେଲି। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ 2ଟା ନେଇଛି। ଚାଲନ୍ତୁ, ଆକୁ ବି ପୁରା ସରୁ ସରୁ ଭାବରେ କାଟିଦେବା। ସରୁ ସରୁ କାଟିଦେଲେ ପାଟିକି ଜଣା ପଡ଼ିବନି। ବଡ଼ ବଡ଼ କାଟିଲେ ଗୋଟେ କାଟି ମାନେ ଚୋବେଇ ଦେବେ ମାନେ ପୁରା ଝାମା ହେଇଯିବ ପୁରା। ଦେଖନ୍ତୁ, ମୁଁ ପୁରା ସରୁ ସରୁ ଭାବରେ କାଟି ଦେଉଛି। ଆପଣମାନେ ଏମିତି କାଟିଦେବେ, ଭଲ ଲାଗିବ ବରାଟା। ଯାହାକୁ ଏମିତି ସରୁ ସରୁ ନ କାଟି ଆସିବ, ମୋତେ କହିବେ, ମୁଁ ଯାଇ ଆପଣଙ୍କ ଘରେ କାଟି ଦେଇ ଆସିବି। ତ ଲଙ୍କା ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଭୃସଙ୍ଗ ପତ୍ର ମୁଁ ନେଇଛି। ଚାଲନ୍ତୁ, ଡେମ୍ଫ ତାର ଛଡ଼େଇଦେବା, ତାପରେ ଆକୁ ବି ଏମିତି ସରୁ ସରୁ ଭାବରେ କାଟିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଭୃସଙ୍ଗ ପତ୍ର ବି କାଟିଦେଇଛି। ଚାଲନ୍ତୁ, ତାକୁ ବି ଆଡ଼୍ କରିବା। ଦେଖନ୍ତୁ, ସବୁ ଆଡ଼୍ ହେଇଗଲା। ଏଥର ସବୁ ଚାଲନ୍ତୁ ବେସନ ଆଡ଼୍ କରିବା, ସବୁ ଆଡ଼୍ କରିବା। କାହାର ଜହ୍ନି ବରା ପସନ୍ଦ, ମୋତେ ନିଶ୍ଚୟ ସମସ୍ତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଏଥିରେ ସବୁ ଆଡ଼୍ କରିବା। ଚାଲନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଚାଲନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଚାଲନ୍ତୁ, ଲୁଣ ଆଡ଼୍ କରିବା। ଚାଲନ୍ତୁ, ଜିରା ପାଉଡ଼ର ଅଳ୍ପ ଆଡ଼୍ କରିଦେବା। ତାପରେ ଧନିଆ ପାଉଡ଼ର ପକାଇଦେବା। ଚାଲନ୍ତୁ, ମ୍ୟାଗି ମସଲା ଆଡ଼୍ କରିବା। ଚାଲନ୍ତୁ, ମ୍ୟାଗି ମସଲା ଅଳ୍ପ ପକାଇଦେବା। ଚାଲନ୍ତୁ, ବେସନ ଏଥିରେ ଆଡ଼୍ କରିଦେବା। ତାପରେ ତାକୁ ପାଣି ଦେବେନି ଫାଷ୍ଟ, ଏମିତି ଗୋଳେଇବେ, କାରଣ ଜହ୍ନିରେ ପାଣି ବାହାରେ। ଏମିତି ଗୋଳେଇବେ, ଯଦି ପାଣି ଦରକାର ହେଲା ତାପରେ ଦେବା। ଚାଲନ୍ତୁ, ପାଣି ଏମିତି ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ଗୋଳେଇବା। ଏମିତି ଶୁଖିଲା ଶୁଖିଲା କରି କରିବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏମିତି ସବୁ ଭଲ ଭାବରେ ମିଶାଇ ଦେଉଥିବେ, ଏମିତି ସବୁ ଫେଣ୍ଟି ହେଇଯିବ ପୁରା। ଜହ୍ନି କେତେ ସୁନ୍ଦର ଦେଖାଯାଉଛି। ପୁରା ପ୍ରସ୍ତୁତ ଆମର ହେଇଗଲା ଜହ୍ନି। ଆମର ଯେଉଁ ଜହ୍ନି ବରା ପାଇଁ ଆମର ବ୍ୟାଟର ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏଥର ତାୱା ବସେଇବା। ଦେଖନ୍ତୁ, ଏପଟରେ ମୁଁ ତାୱା ବସେଇ ଦେଇଥିଲି, ତାୱା ତାତିଗଲାଣି। ଚାଲନ୍ତୁ, ଏଥର ତେଲ ଆଡ଼୍ କରିବା। ତେଲ ଆଡ଼୍ କରିଦେବା। ତେଲକୁ ଏପଟ ସେପଟ କରି ଖେଳେଇଦେବା। ପିଠା ଖଡ଼ିକାରେ ପାଣି ଥିଲା ବୋଲି କେମିତି ଚଡ଼ଚଡ଼ ହେଉଛି ଦେଖନ୍ତୁ। ଏମିତି ଖେଳେଇ ଦେଇ ସାରିକି ପକାଇବା। ଚାଲନ୍ତୁ, ଏଥରକ ଚାଲନ୍ତୁ ଛୋଟ ଛୋଟ ପିସ୍ ଭାବରେ ପକାଇବା ଆମର ବରା। ଛାଣିବା ନାହିଁ, ସେକା ବରା କରିବା। ସବୁବେଳେ ତ ମାନେ ଛଣାଛଣି ଚାଲିଛି, ଆଜି ଗୋଟେ ସେକା ବରା ପ୍ରସ୍ତୁତ କରିବା ଜହ୍ନିରେ।
କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ସବୁ ପଡ଼ିଗଲାଣି। ଆଉ ଗୋଟେ ମଝିରେ ଏମିତି ଥୋଇଦେବା, ମଝିଟା ଫାଙ୍କା ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲ ଭଳିଆ ସବୁଆଡ଼େ ଆମର ଥୁଆ ହେଇଯାଇଛି। ଏମିତି କରିବେ ଜହ୍ନି ବରା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କିଛି ସମୟ ପରେ ତାକୁ ଲୋଉଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯିବଣି। ଚାଲନ୍ତୁ ଲୋଉଟେଇକି ଦେଖିବା ହେଇଛି କି ନାହିଁ। ପୁରା ବଢ଼ିଆ ସେ ହେଇଯାଇଛି। ଚାଲନ୍ତୁ ଏବେ ସବୁ ଯାକ ଲୋଉଟେଇ ଦେବା। କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ସବୁ ମୁଁ ପୁରା ଲୋଟେଇ ଦେଲି। ଆଉ ଆର ସାଇଡ଼ଟା ହେଇଯାଉ ଭଲସେ, ତାକୁ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜହ୍ନି ବରା ଆମର ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଏଥିରେ ତାକୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ ପ୍ଲେଟ୍ରେ ସବୁ କାଢ଼ିଦେବା। ଚାଲନ୍ତୁ ସବୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଚାଲନ୍ତୁ, ମୁଁ ଆକୁ ତ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଦେଖନ୍ତୁ, ବ୍ୟାଟର୍ ଆଉ ଅଳ୍ପ ଟିକେ ଅଛି। ଚାଲନ୍ତୁ ଆଉ କିଛିଟା ହେବ ପକାଇଦେବା। ଦେଖନ୍ତୁ, ଆଉ ଅଳ୍ପ ଅଛି, ପକାଇଦେବା। ଦେଖନ୍ତୁ, ଆମର ଇଏ ବି ବରା ଆମର ପୁରା ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ଆକୁ କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଚାଲନ୍ତୁ ଏମିତି ସବୁ କାଢ଼ିଦେବା। ଟିକେ ଥଣ୍ଡା ହେଇଗଲେ ମୁଁ ଆପଣମାନଙ୍କୁ ଟେଷ୍ଟ କରି କହିବି କେମିତି କ'ଣ ହେଇଛି। ଦେଖନ୍ତୁ, ଜହ୍ନି ବରା ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ମୁଁ ଟେଷ୍ଟ କରି ଜଣାଉଛି କେମିତି କ'ଣ ହେଇଛି। ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏଇଆକୁ କରିବେ, ଗରମ ଗରମ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କରି ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ବାଏ, ଜୟ ଜଗନ୍ନାଥ।